ନମସ୍କାର, ମୁଁ ସ୍ନିଗ୍ଧା। ଓଡ଼ିଶାର 6 ଲୋକସଭା ଆସନ ଏବଂ 42 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ ଏବଂ ହେଭିୱେଟ୍ ମାନଙ୍କର ଏଥରକ ଲଢ଼େଇ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଯୋଉ ହେଭିୱେଟ୍ ମାନଙ୍କର ଭାଗ୍ୟ ପରୀକ୍ଷା ହେବ, ତା ଭିତରେ ଅନେକ ହେଭିୱେଟ୍ଙ୍କର ନଜର ମଧ୍ୟ ରହିଛି। ଏବଂ ଜୟଦେବ ଜେନାଙ୍କ କଥା କହିବା, ପୂର୍ବତନ ପିସିସି ସଭାପତିଙ୍କ କଥା କହିବା, କଟକରେ ମଧ୍ୟ ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳିବ। ଆଇଏଏସ୍ ବନାମ ଆଇପିଏସ୍ ର ଟକ୍କର ଦେଖିବାକୁ ମିଳିବ। ପିନାକୀ ମିଶ୍ରଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ଏବଂ ସମ୍ବିତ ପାତ୍ର, ବିଜେପିର ପ୍ରବକ୍ତା ଆଜି ରହିଛନ୍ତି ପୁରୀରେ, ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏବଂ ୟାରି ଭିତରେ ବର୍ତ୍ତମାନ ପ୍ରଚାର, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆମେ ଲଗାତାର ଭାବରେ ମହା କଭରେଜ ମାଧ୍ୟମରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଚିତ୍ର ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ମତାଧିକାର ମାନେ ଆସିକି ସେମାନଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି ଏବଂ ସମୀକରଣ କଣ ରହୁଛି ବିଭିନ୍ନ ଅଞ୍ଚଳରେ। ଯୋଉ 6 ଲୋକସଭା ରହୁଛି, ସେ 6 ଲୋକସଭାରେ କିଭଳି ଭାବରେ ଯୋଉ ହେଭିୱେଟ୍ ମାନେ ରହିଛନ୍ତି ସେମାନଙ୍କର ସମୀକରଣ କଣ ରହୁଛି ଏବଂ କେତେ କଡ଼ା ଟକ୍କର ହେବ, ସେ ବିଷୟରେ ମଧ୍ୟ ସବିଶେଷ ଚିତ୍ର ଦେଖାଉଛି। ଏବଂ ଷ୍ଟୁଡିଓରେ ଆମ ସହିତ ବର୍ତ୍ତମାନ ଅଛନ୍ତି କେଦାର ମହାପାତ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ସେବା ମହାପାତ୍ର ଅଛନ୍ତି, କୋର କମିଟିର ସଦସ୍ୟ ଅଛନ୍ତି ଏବଂ ଲଗାତାର ଭାବରେ ସମୀକରଣ ନେଇକି ବା କଣ ଇକ୍ୱେସନ ରହିବ ଏଥର ନିର୍ବାଚନରେ, ସେ ନେଇକି ସୂଚନା ଦଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଆପଣ ଦେଖୁଥିଲେ, ଗୋଟେ ପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଏପଟେ ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ଲଗାତାର ଭାବରେ ଚାଲିଛି। ଥର୍ଡ ଫେଜ୍ର ଯଦି ଆମେ ଭୋଟ ପରସେଣ୍ଟେଜ କଥା କହିବା, ତେବେ 73.76% ହେଇଥିଲା ଥର୍ଡ ଫେଜ୍ର ଭୋଟ ମତଦାନ ହାର ଯଦି ଆମେ କହିବା। ଏଥରକ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି, ଯେହେତୁ ଏଥରକ ବହୁତ ଗୁଡ଼ିଏ ଅର୍ବାନ ଏରିଆ କଭର କରୁଛି ଥର୍ଡ ଫେଜ୍ ଇଲେକ୍ସନରେ, ତ କଣ କେତେ ଦୂର ମତାଧିକାର ସାବ୍ୟସ୍ତ କରିପାରିବେ ଭୋଟର ମାନେ ବୋଲି ଆପଣ ଭାବୁଛନ୍ତି? କେତେ ପ୍ରତିଶତ ମତଦାନ ହେବ ବୋଲି ଆପଣଙ୍କ ହିସାବରେ ଭାବୁଛନ୍ତି?
ଖାଲି ତ ଅର୍ବାନ ଏରିଆ ଭୋଟ ଦାନ ଭିତରେ ରହୁନି। ଆମର ଏବେ ପର୍ଯ୍ୟନ୍ତ ଦେଖାହେଲା ଯେ ସକାଳ 10ଟା ପର୍ଯ୍ୟନ୍ତ ଇଭିଏମ୍ ମାନେ ଅଚଳ ହେଇକି ରହିଥିଲେ ଯେଉଁ ସ୍ଥାନରେ ମତଦାନ ହେଉଛି। କେନ୍ଦୁଝରରୁ ଯୋଉ ଆସିଲା ନ୍ୟୁଜ୍ ଆସିଲା ଯେ ମୋର ଦେନ୍ 100, 100ରୁ ଉର୍ଦ୍ଧ୍ୱ ଇଭିଏମ୍ ଅଚଳ ହେଇଯାଇଛନ୍ତି। ତାକୁ ପୁଣି ସୁଧାର ହେଇ ଆସିଲା ପରେ ତାଙ୍କର ଭୋଟଦାନ ଚାଲିଥିବ। କେତେ ଦୂର ସୁଧାର ହେଇଛି ଆମେ ସେଇଟା ଜାଣିନେ। ଅନ୍ୟ ପ୍ରତ୍ୟେକ ବୁଥରେ ମଧ୍ୟ ଇଭିଏମ୍ ଗୁଡ଼ିକ ଅଚଳ। ଏଇ ଭୁବନେଶ୍ୱରରେ ମଧ୍ୟ ଆମେ ଯୋଉଠି ଭୋଟ ଦେଇକରି ଆଇଆରସି ଭିଲେଜ ପାଖରେ ଭୋଟ ଦେଇକରି ଆସିଲୁ, ସେଠି ମଧ୍ୟ ଇଭିଏମ୍ ଅଚଳ ଥିଲା। ଘଣ୍ଟେ କାଳ ଆମେ ଠିଆ ହେଲା ପରେ 8ଟା ପରେ ଯାଇକରି ଭୋଟ ଦେଇକରି ଆସିଲୁ। ଏମିତି ବିଭିନ୍ନ ଜାଗାରେ ଯଦି ଆମର ମତଦାତା ମାନେ ଯୋଉଠି ମତ ଦେବେ ସେଇଟା ଯଦି ଅଚଳ ହବ, ସେମାନେ ମତ ଦେବେ କୋଉଠି? କେତେ ମଧ୍ୟ ମନକୁ ମନ ବାହାରିକିରି ପଳେଇଲେ ଯେ ଏତେ ସମୟ ଆମେ ଖରାରେ ବୁଢ଼ାବୁଢ଼ୀ ମାନେ ଠିଆ ହେଇପାରିବୁନି, ପରେ ସମୟ ସୁଯୋଗ ମିଳିଲେ ଆସିବୁ, ନହେଲେ ଆସିବୁନି। ଏଇଗୁଡ଼ାକ ହେଉଛି କେତେ ଗୁଡ଼ିଏ ଆମର ଝୁଣ୍ଟି ପଡ଼ିବା ପରି କାମ ହେଉଛି, ଯୋଉଥିରେ ମଧ୍ୟ ଆମର ଭୋଟଦାତା ମାନେ କମି ଯାଉଛନ୍ତି। କିନ୍ତୁ ଏଇଟା ସୁଧାର ଆସିଲା ପରେ ମଧ୍ୟ ଲାଷ୍ଟ ଟାଇମ୍ ଯୋଉ ଇଲେକ୍ସନ ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ହେଇଥିଲା, ସେତେବେଳେ ଆମର ଏପର୍ଯ୍ୟନ୍ତ 25% ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆମର ଏତିକି ଆସିନି, 18 କି 19% କି 20 ଖଣ୍ଡେ ହେଇଥାଇପାରେ।
କିନ୍ତୁ ମିଶ୍ର, କଣ କହିବେ, ଯାହା ବର୍ତ୍ତମାନ ଭୋଟର ପରସେଣ୍ଟେଜ କଥା ଆପଣ ଦେଖୁଛନ୍ତି, ଦିନ ବର୍ତ୍ତମାନ 1 ବାଜିବାକୁ ହେଲାଣି କିନ୍ତୁ ଭୋଟ ପରସେଣ୍ଟେଜଟା ବଢୁନି, କଣ ଏହାର କାରଣ ହେଇପାରେ? ଯାହା ମ୍ୟାଡାମ କହୁଥିଲେ କି ଇଭିଏମ୍ ତ୍ରୁଟି ଗୋଟେ ସବୁଠୁ ବଡ କାରଣ। ପୂର୍ବରୁ ପ୍ରସ୍ତୁତି କରାଯାଇଛି ବିଭିନ୍ନ ପକ୍ଷରୁ, ଭିଭିପାଟ୍ ଏବଂ ଇଭିଏମ୍ ଧରିକି ପୋଲିଂ ବୁଥରେ ବର୍ତ୍ତମାନ କର୍ମଚାରୀମାନେ କିଭଳି ଭାବରେ ପ୍ରସ୍ତୁତ ଥିଲେ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନର ଚିତ୍ର କିନ୍ତୁ ଟିକେ ଭିନ୍ନ ଆସୁଛି, ଭୋଟ ପ୍ରତିଶତ ଟିକେ କମି କମି ଲାଗୁଛି, କଣ କାରଣ ହେଇପାରେ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ ଆଲୋଚନା କରିଛି ଯେ ଯୋଉଠି ଆପଣ ଦେଖିବେ ଯେ ଅର୍ବାନ ଭୋଟରଙ୍କ ଭିତରେ ଭୋଟ ଦେବାର ଉତ୍ସାହ ଗ୍ରାମୀଣ ଭୋଟରଙ୍କ ତୁଳନାରେ କମ୍। ଯେମିତି ଆପଣ ଦେଖିବେ ଯେ ନବରଙ୍ଗପୁର କିମ୍ବା କୋରାପୁଟରେ ଭୋଟ ଦାନର ପ୍ରତିଶତ ଯାହା ଥିଲା, ବ୍ରହ୍ମପୁର ଆସନରେ ତାହା ବହୁତ କମ୍। ଏବଂ ଗତଥର ଭୁବନେଶ୍ୱରରେ ଆପଣଙ୍କର ପ୍ରାୟ 40। ସନ୍ଦେହ ଆଗରେ ଏଇ ଯୋଉ ବାରମ୍ବାର ଖରାପ ହେବାଟା, ଏଇଟା ଲୋକଙ୍କ ଭିତରକୁ ଗୋଟେ ଏମିତି ଗୋଟେ ମେସେଜ ଯାଉଛି ଯେ ଇଭିଏମ୍ କୁ ନେଇକରି ଲୋକଙ୍କ ମନରେ ସନ୍ଦେହକୁ ଆହୁରି ବଳବତ୍ତର କରୁଛି। ଏଇଟା ନିର୍ବାଚନ କମିଶନ ବୁଝିବା ଦରକାର ଏବଂ ୟାର ଗୋଟେ ଫୁଲ ପ୍ରୁଫ ସିଷ୍ଟମ ତିଆରି ହେବା ଦରକାର ଯେ ଯଦି ଆପଣ
ଯେତେବେଳେ ଇଲେକ୍ସନ ପୂର୍ବରୁ ଆମେ ଦେଖିବା ପ୍ରଚାର ହଉଥିଲା କି ଭୋଟ ଦିଅ, ଭୋଟ ଦିଅ,
ସହଜ କରାଯାଇପାରିବ। ଆପଣ ଯଦି ମେସିନାରୀ କଥା କହୁଛନ୍ତି, ତାହେଲେ ବୁଥ ସିଷ୍ଟମକୁ ମଧ୍ୟ ବଦଳାନ୍ତୁ ନା, ଯେ ଯେତେବେଳେ ଆପଣ ଅର୍ବାନ ସେଣ୍ଟରକୁ ଆସୁଛନ୍ତି ତାହେଲେ ତାକୁ ଆଉ ଟିକେ ଅଧିକ ବ୍ୟାପକ କରନ୍ତୁ। ଆପଣ କେବଳ ଗୋଟିଏ ବୁଥ କରୁଛନ୍ତି ଏବଂ ଆପଣଙ୍କର ମେସିନ ଗୁଡାକ ଯେତେବେଳେ ଯାଉଛି, ଥରେ ତ ନିର୍ବାଚନ ହଉନି, ଆଜିକାଲି ଆପଣଙ୍କର ଲୋକାଲ ବଡିରେ ବି ଆପଣ ୟୁଜ୍ କରୁଛନ୍ତି ଭୋଟିଂ ମେସିନ। ତେଣୁ ୟାକୁ ଗୋଟେ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଛୋଟ ଛୋଟ ଗ୍ରୁପରେ ୟାକୁ ନେଇକରି ଟ୍ରେନିଂ ହେବାର ଆବଶ୍ୟକତା ରହିଛି ଏବଂ ୟାକୁ this should be a part of administrative curriculum actually.
ଆଚ୍ଛା, ତ ଶ୍ରୀଯୁକ୍ତ
ଘରକୁ ରହୁଛନ୍ତି 6 ଜଣ କି 7 ଜଣ, ସେଥିରେ 2 ଜଣ କି 3 ଜଣ ଘରେ ରହୁଛନ୍ତି ଆଉ ଅନ୍ୟମାନେ ବାହାରେ ଜବ୍ କରୁଛନ୍ତି। ଯେମିତି ସମସ୍ତେ ତ ସରକାରୀ ଚାକିରି ପାଇବେନି, ଅନ୍ୟ କର୍ପୋରେଟ ସେକ୍ଟରରେ ପଢୁଛନ୍ତି, କିଏ ବାଙ୍ଗାଲୋରରେ ରହିଛନ୍ତି, କିଏ ବମ୍ବେ ରହିଛନ୍ତି, ଦିଲ୍ଲୀ ରହିଛନ୍ତି, ତାଙ୍କ ପାଇଁ କୌଣସି ପ୍ରକ୍ରିୟା ନାହିଁ।
କେବଳ ସରକାରୀ କର୍ମଚାରୀ ମାନଙ୍କ ପାଇଁ ତ ଏଇ ବ୍ୟବସ୍ଥା କରିବା ଦରକାର ନୁହେଁ, ଅନ୍ୟ ଯୋଉ
ସମସ୍ତଙ୍କୁ ଏଇ ସୁଯୋଗଟା ଦେବା କଥା। ସମସ୍ତେ ଯୋଉମାନେ ବାହାରେ ଚାକିରି କରୁଛନ୍ତି, ସରକାରୀ ହଉ କିମ୍ବା ବେସରକାରୀ ହଉ, ସେମାନଙ୍କୁ ଏ ସୁଯୋଗଟା ଯଦି ଦିଆଯାନ୍ତା, ସେମାନେ ମଧ୍ୟ ପୋଷ୍ଟ ମାଧ୍ୟମରେ ତାଙ୍କର ଭୋଟଟାକୁ ଦେଇପାରନ୍ତି। ଆଉ ଆମେ ଯୋଉ ଭାବୁଛେ ଯେ ଆମର ଯୋଉ ଅର୍ବାନରେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ବୀତସ୍ପୃହ, ମୁଁ କାହିଁକି 100ରେ 100 ଏଥିରେ ଏକମତ ହେଇପାରୁନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି। ଯେଭଳି ଭାବରେ ମ୍ୟାଡାମ କହୁଥିଲେ କି ଭୋଟିଂ ପପୁଲେସନ ବା ଫ୍ଲୋଟିଂ ପପୁଲେସନ ଯୋଉଟା ଗୋଟେ ମେଜର କଜ୍ ହେଉଛି ଅର୍ବାନ ଏରିଆରେ ଭୋଟ ପ୍ରତିଶତକୁ କମାଇବାରେ, ଆପଣଙ୍କ ହିସାବରେ କେବଳ ସରକାରୀ କର୍ମଚାରୀମାନଙ୍କୁ ଏଭଳି ପୋଷ୍ଟାଲ ମାଧ୍ୟମରେ ସେମାନେ ଭୋଟ ମତାଧିକାର ସେମାନଙ୍କୁ ସାବ୍ୟସ୍ତ କରିବେ, ଏଇଟା କେତେ ଦୂର ଯଥାର୍ଥ ହେଉଛି? ଅନ୍ୟ ଯୋଉ ଏମ୍ପ୍ଲୟି ମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ଅଲ୍ଟରନେଟିଭ ବ୍ୟବସ୍ଥା କରିବା ଦରକାର?
ୟାର ଯୋଉ ଅଛି ପ୍ରେମାଇସିସକୁ ବଢେଇବା ଦରକାର। ପ୍ରଥମ କଥା ହେଉଛି ଯେ ଆପଣ ଯୋଉମାନେ ଭୋଟ ଦଉଛନ୍ତି, ଏଇଟା କେବଳ ସରକାରୀ କର୍ମଚାରୀ ମାନେ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ସେଟା ଉଦ୍ଦିଷ୍ଟ ନୁହଁ। ଯୋଉମାନେ ଭୋଟିଂ ଦାୟିତ୍ୱରେ ଅଛନ୍ତି ସେଇମାନେ ହିଁ କେବଳ ଦେଇପାରିବେ। ଅନ୍ୟମାନଙ୍କ ପାଇଁ ଛୁଟି ଅଛି, ସେମାନେ ଭୋଟ ଦେଇକରି ଆସିବେ ସେଦିନ। ତେଣୁ ସବୁ ସରକାରୀ କର୍ମଚାରୀ ପୋଷ୍ଟାଲ ବ୍ୟାଲେଟ ୟୁଜ୍ କରିପାରିବେ ନାହିଁ। କେବଳ ଯୋଉମାନଙ୍କୁ ନିର୍ବାଚନ ଦାୟିତ୍ୱ ଦିଆହେଇଛି ସେମାନେ ଭୋଟିଂ ପୋଷ୍ଟାଲ ବ୍ୟାଲେଟରେ ଦେଇପାରିବେ। ଯୋଉମାନେ ସେନାବାହିନୀରେ ଅଛନ୍ତି ଏବଂ ଆର୍ମ ଫୋର୍ସେସରେ ଅଛନ୍ତି ସେମାନେ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଯୋଉ ଜବ୍ ପ୍ରୋଫାଇଲ ତିଆରି ହେଇଛି, ସେଇ ଜବ୍ ପ୍ରୋଫାଇଲରେ ଆପଣ ଦେଖିବେ ପ୍ରାଇଭେଟ ସେକ୍ଟରର ଗୋଟେ ବଡ଼ ଅବଦାନ ଅଛି ଏବଂ ପ୍ରାଇଭେଟ ସେକ୍ଟର ଅତି ବେଶୀରେ ଗୋଟିଏ ଦିନ ଛୁଟି ଦବ। ଯଦି ଗୋଟିଏ ଦିନ ଛୁଟି ଦବ, ସେଥିରେ ଜଣେ ଲୋକ ବାଙ୍ଗାଲୋରରୁ ଆସିକିରି ଭୁବନେଶ୍ୱର ଭୋଟ ଦେଇପାରିବ କି? ତେଣୁ ୟାର ଗୋଟେ ଚେଞ୍ଜେସ୍ ହେବା ଦରକାର ଅଛି। ଏବଂ ଆପଣଙ୍କର ଯୋଉ ଡବଲ ଭୋଟିଂ ପ୍ୟାଟର୍ନ ବହୁତ ଗୁଡାଏ ଅଛି ଯେ ଜଣେ ଜଣେ ବ୍ୟକ୍ତିଙ୍କର ଗୋଟିଏ କିମ୍ବା ଦୁଇଟି ଜାଗାରେ ମାନେ ଭୋଟର ତାଲିକାରେ ନାଁ ରହିବା, ଏଇଟାକୁ ପୁରା ଗୋଟେ ୟାର ଗୋଟେ ସିଷ୍ଟମ ହେବା ଦରକାର। ଯେମିତି ଆପଣଙ୍କର ଆଧାର କାର୍ଡ ସହିତ ୟାକୁ ଲିଙ୍କ କରାଯାଇପାରେ ବା କଣ ଗୋଟେ ସିଷ୍ଟମ ହେବା ଦରକାର ଯେ ଯୋଉଥିରେ ଜଣେ ଯଦି ଭୁବନେଶ୍ୱର ଭୋଟର ଅଛି, ସେ କେନ୍ଦ୍ରାପଡ଼ାର ଭୋଟର ହେଇପାରିବ ନାହିଁ। ଏଇ ପ୍ରକ୍ରିୟାଟାକୁ ମଧ୍ୟ ଦେଖିବା ଜରୁରୀ ଯେ ଆମେ କଥା ବହୁତ କହୁଛୁ, କାମ ବେଳକୁ ପଛଘୁଞ୍ଚା ଦଉଛୁ।
ଓକେ, ସେମାନଙ୍କ ଭିତରେ ନିର୍ବାଚନକୁ ନେଇକି ସେତେଟା ସିରିୟସନେସ୍ ଆସିବା ଦରକାର ଅର୍ବାନ ଭୋଟରଙ୍କ ଭିତରେ ଏବଂ ଯାହା କହୁଥିଲେ କି ଆପଣ ବହୁତ କଥା
ଆମେ ଆମ ଅର୍ବାନ ଭୋଟରଙ୍କର ସମସ୍ୟା ହଉଛି କିଏ ଜିତିବ କିଏ ହାରିବ, ତାକୁ ନେଇକରି ଆମେ ବହୁତ ଆଲୋଚନା କରୁ, କିନ୍ତୁ କାହାକୁ ଜିତେଇବାକୁ କି ହାରେଇବାକୁ ପଡିବ ସେଥିରେ ଆମର ଅଂଶୀଦାରିତା କଣ,
ନିଜର ଷ୍ଟାଣ୍ଡଟା କୋଉଠି ନା କୋଉଠି କ୍ଲିୟର ହେଇପାରେ, ଓକେ, ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ।
ସେଟା କ୍ଲିୟର ହେଇପାରେନି ଆମର।
ଆମ ସହିତ ଆଲୋଚନା କରୁଥିଲେ କେଦାର ମିଶ୍ର ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସାମିଲ ହେଲେ ଆମ ସହିତ ଏବଂ ସମୀକରଣ ବିଭିନ୍ନ ଜାଗାରେ କଣ ରହିଛି ଏବଂ କଣ କଣ ହେଇପାରିବ, କଣ କଣ ଇଲେକ୍ସନରେ ଆଉ କଣ କଣ ଚେଞ୍ଜେସ୍ ଆସିବ ସେ ନେଇ ସବିଶେଷ ଆଲୋଚନା କରୁଥିଲେ। ଏବଂ ଲଗାତାର ଭାବରେ ଆମ ସହିତ ସେବା ମହାପାତ୍ର ମଧ୍ୟ ଅଛନ୍ତି, କୋର କମିଟି ସଦସ୍ୟ ଅଛନ୍ତି, ଆଲୋଚନା କରିବା ଆଗକୁ। ଏହାପରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେବେ ଏବଂ ସମୀକରଣ ନେଇକି, ଇକ୍ୱେସନ ନେଇକି ଇଲେକ୍ସନ।